ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଆଜି ଏମିତି ଏକ ଆପ୍ ବିଷୟରେ କହିବି, ଯେଉଁଠିକି ଆପଣ ଘରେ ବସି ବସି ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ। ତ ସେ ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସେ ଆପ୍ସ ବିଷୟରେ କହୁଛି। ଦିନେ ମୁଁ ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖୁ ଦେଖୁ ମୋତେ ଗୋଟେ ଗ୍ରୋ ଆପ୍ର ଆଡ଼୍ ଆସିଲା। ତ ମୁଁ ଭାବିଲି, ଏ ଆପ୍ଟା କ'ଣ ଆକ୍ଚୁଆଲି? ତାପରେ ୟୁଟ୍ୟୁବରେ ସର୍ଚ୍ଚ କରି ଜାଣିଲି ଯେ ଏଇଟା ଇନଭେଷ୍ଟମେଣ୍ଟ ବେସ୍ ଉପରେ କାମ କରେ। ତ ମୁଁ ତାପରେ ଗ୍ରୋ ଆପ୍କୁ ଇନଷ୍ଟଲ୍ କରିଦେଲି। ଦେଖନ୍ତୁ, ମୁଁ ଗ୍ରୋ ଆପ୍ ଓପନ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, stock, demat, stock, mutual fund, SIP। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପୋର୍ଟଫୋଲିଓ ଓପନ୍ କରିକି ଦେଖାଉଛି। ଇଏ ଦେଖନ୍ତୁ ମୋ ପୋର୍ଟଫୋଲିଓ। ତ ମୁଁ 44,230 ଟଙ୍କା ଇନଭେଷ୍ଟ କରିଥିଲି। ବର୍ତ୍ତମାନ ପାଇଁ ସେଇଟା 82,571 ଟଙ୍କା। 86% ମୋ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ରିଟର୍ଣ୍ଣ ମିଳିଛି ମୋତେ। ଦେଖନ୍ତୁ, ମୋତେ 38,341 ଟଙ୍କା ମୋତେ ରିଟର୍ଣ୍ଣ ମିଳିଛି। ଏ ଗୋଟେ ମାସ ଭିତରେ ମୁଁ 38,000 ଟଙ୍କା କମେଇ ପାରୁଛି ମୁଁ ମୋର ନିଜର ଦକ୍ଷତା ବଳରେ। ତ ଦେଖନ୍ତୁ, ଫ୍ରାଇଡ଼େ ଦିନ ମୋର ରିଟର୍ଣ୍ଣ ଆସିଥିଲା 2700 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଏଇ ରେଗୁଲାର ବେସିସ୍ରେ ମୋର କିଛି ଇନକମ୍ ହେଉଛି। ତ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରେ। ତ ମୁଁ ଜାଣିଲି, ଏ ଜବ୍ରେ ମୋ ଲାଇଫ୍ରେ କିଛି ମୁଁ କରିପାରିବିନି। ତେଣୁକରି ମୁଁ ଭାବିଲି ମୁଁ କିଛି ଅନ୍ୟ କିଛି ରାସ୍ତା ଦେଖିବି। ମୁଁ ବହୁତ ଗୁଡ଼ାଏ ରାସ୍ତା ଦେଖିଲି, ବଟ୍ ମୁଁ କିଛି ବି ଭଲ ରାସ୍ତା ପାଇଲିନି। ତ ତାପରେ ମୁଁ ଏଇ ଲାଇନ୍କୁ ଚୁଜ୍ କଲି। ତ ଆଜ୍ ଏ ଇନଭେଷ୍ଟର ରୂପେ କାର୍ଯ୍ୟ କରି ମୁଁ ବହୁତ ଖୁସିରେ ଅଛି। ତ ମୁଁ ଚାହୁଁଛି ଆଗକୁ ମୁଁ ବହୁତ କିଛି କରିପାରିବି ଏଇ ଲାଇନ୍ରେ ଯାଇ। ତେଣୁକରି ମୁଁ ବହୁତ ଷ୍ଟଡ଼ି କଲି। ତାପରେ MBA ବି ଆଡ଼ମିସନ୍ କଲି। ସେଠି ବି ମୋତେ କିଛି ସ୍କୋପ୍ ମିଳିଲା ଏ ଲାଇନ୍କୁ ଆସିବା ପାଇଁ। ତ ମୁଁ ବହୁତ କିଛି ନଲେଜ୍ ଏବେ ଗେନ୍ କଲା ପରେ ମୁଁ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ କରୁଛି। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର କିଛି ବଳକା ଆମାଉଣ୍ଟକୁ ଏଥିରେ ଇନଭେଷ୍ଟ କରିପାରିବେ। ବ୍ୟାଙ୍କର ଏଫ୍ଡ଼ିରେ ଆପଣଙ୍କୁ 6%, 7% ଭଳିଆ ରିଟର୍ଣ୍ଣ ଦେଉଛି। ତ ଏଠି ଆପଣଙ୍କୁ ବହୁତ ବହୁତ କିଛି ପଇସା ମିଳିପାରେ, କିନ୍ତୁ ଆପଣଙ୍କୁ ଭଲ ସେୟାର ପିକଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ବି ମୁଁ ଇନଭେଷ୍ଟ କରିଥିଲି। ମ୍ୟୁଚୁଆଲ୍ ଫଣ୍ଡରେ ମୋର 520 ଟଙ୍କା ରିଟର୍ଣ୍ଣ ଆସିଛି। ଏଇଟା ଗୋଟେ ବର୍ଷକର ରିଟର୍ଣ୍ଣ। ଯଦି ବି ଆପଣ 2000 ଟଙ୍କା ଯଦି ବ୍ୟାଙ୍କରେ ରଖିଥାନ୍ତେ, ଆପଣଙ୍କର ଏଇ ବର୍ଷକରେ ରିଟର୍ଣ୍ଣ କେତେ ମିଳିଥାନ୍ତା? 100 ଟଙ୍କା, 50 ଟଙ୍କା ମିଳିଥାନ୍ତା। କିନ୍ତୁ ମୋର ଏଇଠି ରିଟର୍ଣ୍ଣ 520 ଟଙ୍କା ମିଳିସାରିଛି।